ଭାରତରେ ଟେକ୍ସଟାଇଲ ଶିଳ୍ପ ପାଇଁ 10,683 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି ଭାରତ ସରକାର। ଯେଉଁ ଟେକ୍ସଟାଇଲ ଶିଳ୍ପଗୁଡ଼ିକ ରୁଗ୍ଣ ହୋଇଯାଇଛି କିମ୍ବା ବନ୍ଦ ହୋଇଯାଇଛି, ସେଗୁଡ଼ିକ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ ଏହି ପ୍ୟାକେଜ କାମ କରିବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ବୟନ ଶିଳ୍ପ ପାଇଁ ଏହି ପ୍ୟାକେଜ ଘୋଷଣା କରିବା ପରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ନୂଆପାଟଣା ଓ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ମାଣିଆବନ୍ଧ ଗ୍ରାମମାନଙ୍କରେ ଥିବା ବୁଣାକାରମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଆଠଗଡ଼ ଓ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଭାତହାଣ୍ଡି ଥିଲା ତିଗିରିଆ ବ୍ଲକ ନୂଆପାଟଣା ସୂତାକଳ, ଯେଉଁ ସୂତାକଳରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଠଗଡ଼ ସବଡିଭିଜନବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ, ଯାହାଦ୍ୱାରା ଆଠଗଡ଼ ସବଡିଭିଜନର 5000 କର୍ମଚାରୀ ସିଧାସଳଖ ଏହି ସୂତାକଳରେ ଚାକିରି କରୁଥିଲା ବେଳେ ପରୋକ୍ଷରେ 20,000 ଲୋକ ଉପକୃତ ହେଉଥିଲେ। ନୂଆପାଟଣାରେ ସୂତାକଳ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବଢ଼ିବାକୁ ଲାଗିଲା। ସ୍ଥାନୀୟ ଅଞ୍ଚଳର ବୁଣାକାରମାନେ ଏହି ସୂତାକଳରୁ ସୂତା ନେଇ ବିଭିନ୍ନ ଦ୍ରବ୍ୟ ସାମଗ୍ରୀ ବୁଣି ବ୍ୟବସାୟ ମଧ୍ୟ ଆରମ୍ଭ କଲେ, ଯାହାଦ୍ୱାରା ନୂଆପାଟଣା ଓ ମାଣିଆବନ୍ଧ ଅଞ୍ଚଳର ବୁଣାକାରମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ସହିତ ଗ୍ରାମାଞ୍ଚଳ ନୂଆପାଟଣାରେ ଓ ମାଣିଆବନ୍ଧରେ ବ୍ୟବସାୟ ମଧ୍ୟ ବଢ଼ି ବଢ଼ି ଚାଲିଲା। ନୂଆପାଟଣା ସୂତାକଳର ପରିଚାଳନାଗତ ତ୍ରୁଟି ସହିତ ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ଲୋକଙ୍କୁ ଦଳୀୟ ଭିତ୍ତିରେ ସୂତାକଳରେ ନିଯୁକ୍ତି ମିଳିବା ଯୋଗୁଁ ସୂତାକଳର ଆର୍ଥିକ ସ୍ଥିତି ବିଗିଡ଼ିବାକୁ ଲାଗିଲା, ଯାହାଫଳରେ ନୂଆପାଟଣା ସୂତାକଳ ଲାଭ ପରିବର୍ତ୍ତେ କ୍ଷତି ହେଲା ଏବଂ 2005 ମସିହାରେ ଏହି ସୂତାକଳ ବନ୍ଦ ହୋଇଯାଇଥିଲା। ଏହି ସମୟରେ ସରକାର ଯଦି ନୂଆପାଟଣା ସୂତାକଳକୁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତେ କିମ୍ବା କୌଣସି ଘରୋଇ କମ୍ପାନୀକୁ ହାତକୁ ଟେକି ଦେଇଥାନ୍ତେ, ତେବେ ଅଦ୍ୟାବଧି ନୂଆପାଟଣା ସୂତାକଳ ଚାଲୁଥାନ୍ତା। ସରକାର ତାହା ନ କରି ସୂତାକଳକୁ ବନ୍ଦ କରିଦେବା ଫଳରେ ସୂତାକଳରେ କାର୍ଯ୍ୟରତ କର୍ମଚାରୀଙ୍କ ପରିବାର ଭୋକ ଉପବାସରେ କାଳାତିପାତ କଲେ ଓ କେତେକ କର୍ମଚାରୀ କାମଧନ୍ଦା ନ ପାଇ ଅନ୍ୟତ୍ର ଚାଲିଗଲେ। ଫଳରେ ନୂଆପାଟଣା ଅଞ୍ଚଳରେ ବୁଣାକାର ପରିବାରମାନେ ଗତ 20 ବର୍ଷ ହେଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ବୟନ ଶିଳ୍ପ ମାଧ୍ୟମରେ ବୁଣାକାରମାନଙ୍କ ଉନ୍ନତି ପାଇଁ ଟେକ୍ସଟାଇଲ ଶିଳ୍ପକୁ ପ୍ରାଧାନ୍ୟ ଦେଇ 10,683 କୋଟି ଟଙ୍କା ପ୍ରଦାନ କରିଥିଲା ବେଳେ ଏବେ ନୂଆପାଟଣା ଓ ମାଣିଆବନ୍ଧ ଅଞ୍ଚଳର ବୁଣାକାରମାନଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ସେମାନେ ଆଶା କରିଛନ୍ତି, ନୂଆପାଟଣା ସୂତାକଳ ପୁନର୍ବାର ଚାଲୁ ହେଲେ ସ୍ଥାନୀୟ ଅଞ୍ଚଳର ବୁଣାକାରମାନେ ବେଶ ଏହାର ଫାଇଦା ପାଇପାରିବେ। ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ରାଜ୍ୟ ସରକାର ବନ୍ଦ କଲେ ରାଜ୍ୟର ବିଭିନ୍ନ ସୂତାକଳକୁ, ଆଉ ଏବେ କେନ୍ଦ୍ର ସରକାର ଖୋଲିବାକୁ ଯାଉଛନ୍ତି ସୂତାକଳଗୁଡ଼ିକୁ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।